ଶ୍ରୀଯୁକ୍ତ ତପନ ମହାନ୍ତି, ସ୍ୱାଗତ କରୁଛୁ ଓଟିଭି କୁ। ଶ୍ରୀଯୁକ୍ତ ତପନ ମହାନ୍ତି, କିଭଳି ଦେଖୁଛନ୍ତି ରିଏଲ ଇଷ୍ଟେଟ କୁ?
ଡିଜିଟାଲ କରେନ୍ସି କଣ ସାର୍?
ୱେଲ୍, ରିଏଲ ଇଷ୍ଟେଟରେ ତ ସେମିତି ସ୍ପେସିଫିକ ଡାଇରେକ୍ଟ ଫାଇନାନ୍ସିଆଲ ବେନିଫିଟ କିଛି ଡିକ୍ଲେୟାର ହେଇନାହିଁ, except some good schemes maybe କହିଛନ୍ତି ଯେ ଗୋଟେ ମଡର୍ଣ୍ଣ ବିଲ୍ଡିଂ ବାଇଲ ଇଣ୍ଟ୍ରୋଡ୍ୟୁସ କରିବେ ବୋଲି। ତାର କ'ଣ ରୂପରେଖା କ'ଣ ହବ ତ କିଛି ଜଣା ନାହିଁ ଏପର୍ଯ୍ୟନ୍ତ। ତେଣୁ ଯେପର୍ଯ୍ୟନ୍ତ ତା ଡିଟେଲ ଆସିନାହିଁ କହିହେବନି, but that is a good step ଯେ ଗୋଟେ ମଡର୍ଣ୍ଣ ବିଲ୍ଡିଂ ବାଇଲ ଗୋଟେ ଇଣ୍ଟ୍ରୋଡ୍ୟୁସ ହବ, ଯଦି ଅଲ୍ ଇଣ୍ଡିଆ ବେସିସରେ କରିପାରନ୍ତି। Then 80 lakhs Prime Minister Gram Awas Yojana କରିବେ, that is also a welcoming step. High level panel କରିବେ ଗୋଟେ urban planning ପାଇଁ, those are all welcoming schemes, but direct financial benefit ନାହିଁ। କିନ୍ତୁ ବ୍ରଡଲି ଦେଖିବାକୁ ଗଲେ ଆଜ୍ଞା, ଆମକୁ ଯଦି କହିବେ ଆଜ୍ ଏ ବିଜନେସମ୍ୟାନ୍, ଗୋଟେ ଭଲ ଜିନିଷ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଯେ ଇଜ୍ ଅଫ୍ ବିଜନେସ୍। ପ୍ରାୟ roughly around 75,000 what you call compliances have been eliminated. I don't know the detail ଏପର୍ଯ୍ୟନ୍ତ ଆସିନି। And close to 1500 union laws have been repealed. So that will definitely encourage the businessman and take them towards ease of business. So these are ୟାର ଡିଟେଲ ଯେପର୍ଯ୍ୟନ୍ତ ଆସିନି ଆଜ୍ଞା, ତା ଉପରେ କିଛି ଗୋଟେ ସ୍ପେସିଫିକ କମେଣ୍ଟ କରିବା difficult, but these are very welcoming steps.
Okay.
ଅନ୍ୟପଟେ ଯୋଉ କଥା ଶ୍ରୀଯୁକ୍ତ ତପନ ମହାନ୍ତି, ଭିତ୍ତିଭୂମି କଥା କହିବା, ଯେମିତି କୁହାଯାଉଛି ଯେ ଯେଉଁଭଳି ଭାବେ ନ୍ୟାସନାଲ ହାଇୱେ ନେଟୱାର୍କକୁ ଗତିଶକ୍ତି ମାଷ୍ଟର ପ୍ଲାନରେ ବଢାଯିବ, ଏକ୍ସପ୍ରେସ ୱେସ୍କୁ 22-23ରେ 25,000 କିଲୋମିଟର ନ୍ୟାସନାଲ ହାଇୱେ ନେଟୱାର୍କ କଥା କୁହାଯାଉଛି, 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଭିତ୍ତିଭୂମିକୁ ଫୋକସକୁ ଆପଣ କେମିତି ଦେଖୁଛନ୍ତି ଆଜିର ବଜେଟରେ?
Is a very very welcoming step ଆଜ୍ଞା। ଗୋଟେ 25,000 କିଲୋମିଟରର କମିଟମେଣ୍ଟ ଦଉଛନ୍ତି ଯେ ଏକ୍ସପାନସନ କରିବେ NHI, national highway, and ତାକୁ କନେକ୍ଟେଡ କରିକିରି ଇଲେକ୍ଟ୍ରିକ ଭେହିକଲ ଯୋଉ ବ୍ୟାଟେରୀ ସ୍ୱାପିଂ ସ୍କିମ୍ ସେମାନେ କରିବାକୁ ଯାଉଛନ୍ତି, this will really boost the electric vehicle segment as well as infrastructure ଆଜ୍ଞା ବହୁତ ଆଡଭାନ୍ସ ଷ୍ଟେଜକୁ ଗତି କରିଯିବ। That is a very very welcoming step.
ଆମେ ଯୋଉ କଥା ଟାର୍ଗେଟ ରଖିଛନ୍ତି, ରିନ୍ୟୁଏବଲ ଏନର୍ଜି ଆଡ଼ିକେ ବଢୁଛନ୍ତି, 2070 ସୁଦ୍ଧା ଜିରୋ ଏମିସନ ପାଇଁ ଟାର୍ଗେଟ ଅଛି। ଭାବୁଛନ୍ତି କି ଯୋଉ ବ୍ୟାଟେରୀ ସ୍ୱାପିଂ ପଲିସି ଆସିଲା, ୟା ଦ୍ୱାରା ନିଶ୍ଚିତ ଭାବରେ ବୋଥ ଇଣ୍ଡଷ୍ଟ୍ରି କୁହନ୍ତୁ ବା କନଜ୍ୟୁମର କୁହନ୍ତୁ, ଏମାନେ ମଧ୍ୟ ପ୍ରୋତ୍ସାହିତ ହେବେ ଇଲେକ୍ଟ୍ରିକ ଭେହିକିଲ ପାଇଁ?
ଦେଖନ୍ତୁ ୟା ଆପଣ ଦେଖନ୍ତୁ, ରିଏଲ ଇଷ୍ଟେଟରେ ତ ଏବେ ଆସ୍ତେ ଆସ୍ତେ ଆମ ଉପରେ ମଧ୍ୟ ଇମ୍ପୋଜ ହେଇଗଲାଣି ଯେ ଆମକୁ ଅଲ୍ଟରନେଟ୍ ଏନର୍ଜିରେ କିଛି କିଛି ପରସେଣ୍ଟେଜ ସବୁ ବିଲ୍ଡିଂରେ କରିବାକୁ ପଡ଼ିବ, ଚାହେ ୱାଟର ହିଟିଂ ସିଷ୍ଟମ ହଉ କିମ୍ବା ପାୱାର ଜେନେରେସନ ହଉ। କିନ୍ତୁ ତା ଛଡ଼ା ଏଇ ଯୋଉ ଇଲେକ୍ଟ୍ରିକ ଭେହିକଲ କଥା କହୁଛନ୍ତି, this is definitely going to control the emission level. କାରଣ ଏଇ ବର୍ଷ ଦେଖନ୍ତୁ, 2-3 ବର୍ଷ ଭିତରେ, ଏଇ ବର୍ଷ ତ ଆମେ ଦେଖୁଛୁ ପ୍ରାୟ ଛଅ ଆଠଟା ଭଲ ଭଲ ବ୍ରାଣ୍ଡର electric vehicle have been introduced, four wheeler ମୁଁ କହୁଛି। ଆଣ୍ଡ ଆସନ୍ତା 3-4 ବର୍ଷ ଭିତରେ electric vehicle is definitely to be very very popularized and they will get steam.
ଶ୍ରୀଯୁକ୍ତ ତପନ ମହାନ୍ତି, 5 ବର୍ଷ ପାଖାପାଖି ରିଏଲ ଇଷ୍ଟେଟରେ ଯୋଉ ମାନ୍ଦାବସ୍ଥା ଦେଖିବାକୁ ମିଳୁଥିଲା, ଏବେ ରିଏଲ ଇଷ୍ଟେଟରେ ଏକ ଭଲ ଉଛାଲ ଆସିଛି। ବିଗତ ବର୍ଷେ ଦେଢ ବର୍ଷ ହବ ଦେଖିବାକୁ ମିଳୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁଭଳି ଭାବେ ଲୋନରେ ସୁବିଧା ଯୋଗାଇ ଦେଇଛନ୍ତି, ଏକ ଭଲ କହିପାରିବା ଯେ ସ୍ଥିର ଗତିକୁ କୋଉଠି ନା କୋଉଠି ପୁଣି ଥରେ ସେ ସ୍ପିଡ ଅଫ୍ ଆଣିଛି। ତ ରିଏଲ ଇଷ୍ଟେଟ୍ ପାଇଁ ଆଉ କିଛି ଆଣିବାର ଥିଲା କି, କିମ୍ବା ଯୋଉ ଟ୍ୟାକ୍ସ ଜନିତ ଡିଡକ୍ସନ ଥିଲା ତାକୁ ଆଉ ଟିକେ ବଢେଇବାର ଥିଲା କି?
That was definitely an expectation, କାହିଁକି କି ଘରର ସବୁ ପ୍ରାଇସ୍ ବି ମଧ୍ୟ ବଢିଗଲାଣି। ଆଗରୁ ଯୋଉଟା ₹100 cost of the house ଥିଲା, ଏବେ definitely ₹120, ₹140 ହେଇଯାଇଛି। ତେଣୁ the cost of the product has gone up, the buying cost of the product has gone up. ତେଣୁ ତାର ପ୍ରପୋର୍ସନରେ ଟିକେ ଇନସେଣ୍ଟିଭଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ବଢେଇ ପାରିଥାନ୍ତା, it would have been a very very welcoming step. ସେଟା ଟିକେ ସ୍ଲାଇଟଲି ଡିସଆପଏଣ୍ଟମେଣ୍ଟ ଆମ ମନରେ ଅଛି। ତେଣୁ କଷ୍ଟମର ମାନଙ୍କର ସେଟା ଟିକେ ମଧ୍ୟ ଏକ୍ସପେକ୍ଟେସନ ଥିଲା ଯେ ତାଙ୍କୁ ଯୋଉ ଡିଡକ୍ସନ ମିଳୁଥିଲା, ଟ୍ୟାକ୍ସ ଡିଡକ୍ସନ ମିଳୁଥିଲା, ସେଥିରେ ଟିକେ ବଢେଇଥିଲେ ଭଲ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ତପନ ମହାନ୍ତି, ଆପଣ ଆମ ସହିତ ଲାଇନରେ ଥାନ୍ତୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବୁ। ତା ପୂର୍ବରୁ ଆମେ ଟିକେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ କଣ ଶସ୍ତା ହେଲା, କଣ ମେହେଙ୍ଗା ହେଲା। ଟେକ୍ନିକାଲ ଟିମ୍କୁ ମଧ୍ୟ ଅନୁରୋଧ କରିବି ଯେ ଟିକେ ଦେଖାଇବେ। ଦର୍ଶକମାନେ ସ୍କ୍ରିନରେ ଦେଖନ୍ତୁ ଯେ କଣ ଶସ୍ତା ହେଲା। ଶସ୍ତା କଣ ହେଲା ଆପଣ ଦେଖିପାରୁଛନ୍ତି: କୃଷି ଉପକରଣ, ମୋବାଇଲ ଚାର୍ଜର, ଚମଡ଼ା ସାମଗ୍ରୀ ଏବଂ ଆଉ କିଛି ଦିନ ପୂର୍ବରୁ ଇଲେକ୍ଟ୍ରୋନିକ ସାମଗ୍ରୀ ମହଙ୍ଗା ହେଇଥିଲା, ସେଠି ମୋବାଇଲ ଚାର୍ଜର ଶସ୍ତା ହେଲା ବୋଲି ଖବର ଆସୁଛି ଏବଂ କପଡ଼ା, ବିଦ୍ୟୁତ ଟ୍ରାନ୍ସଫର୍ମର, ମୋବାଇଲ ଚାର୍ଜର ଶସ୍ତା ହେଲା ବୋଲି ଯାହା ଖବର ଆସୁଛି ଏବଂ ଚମଡ଼ା ମଧ୍ୟ ଶସ୍ତା ହେଲା। ଯେଉଁ ଆଜିର ବଜେଟ ପରେ କଣ ଶସ୍ତା, କଣ ମହଙ୍ଗା, ଯାହା ଉପରେ ଲୋକଙ୍କର ପୁରା ନଜର ଥାଏ, ସେଇ ଶସ୍ତା ଭିତରେ ଆପଣ ଦେଖୁଛନ୍ତି କପଡ଼ା, ଚମଡ଼ା, କୃଷି ଉପକରଣ, ମୋବାଇଲ ଚାର୍ଜର ଏ ସବୁ କିଛି ଶସ୍ତା ହେବାକୁ ଯାଉଛି। ଏବଂ ମହଙ୍ଗା କଣ କଣ ହେବ ଯଦି ଦେଖିବା ଆମେ, ମହଙ୍ଗା କଣ କଣ ହେବ ତାହେଲେ
ଇମିଟେସନ ଗହଣା ଏବଂ ହୀରା ମଧ୍ୟ ଶସ୍ତା ହେଲା, ଆପଣଙ୍କ ପାଇଁ ଖୁସି ଖବର ଆସିଛି।
ନିଶ୍ଚିତ ରୂପେ। ତେବେ ଇଲେକ୍ଟ୍ରୋନିକ ସାମଗ୍ରୀ ଶସ୍ତା ହେଲା, ତା ବାଦ ଯେଉଁଭଳି ଭାବରେ ରାଧାମାଧବ କହୁଥିଲେ ଯେ ହୀରା ଗହଣା କଥା କୁହନ୍ତୁ, ହୀରା କଥା କୁହନ୍ତୁ, ଇମିଟେସନ କଥା କୁହନ୍ତୁ, ତାହା ଶସ୍ତା ହେଲା, ଚମଡ଼ା, କପଡ଼ା ଶସ୍ତା ହେଲା। କୃଷି ଉପକରଣ କୁହାଯାଉଥିଲା ଯେ କୃଷକଙ୍କ ପାଇଁ କି କିଛି ଇନସେଣ୍ଟିଭ ଆଣିବେ କି କିଛି ସ୍ୱତନ୍ତ୍ର ଘୋଷଣା କରିବେ କି, କୃଷି ଉପକରଣ ଶସ୍ତା ହେଲା ଯାହା କୁହାଯାଉଛି।